ସଫଳ ହେଲା ଅନଡକିଂ ପ୍ରକ୍ରିୟା। ମହାକାଶରୁ ଫେରୁଛନ୍ତି ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋର। ବୁଧବାର ଭୋରୁ ପହଞ୍ଚିବେ। 8 ଦିନ ପାଇଁ ଯାଇ 9 ମାସ ଧରି ଫସି ରହିଥିଲେ ମହାକାଶଚାରୀ। ହିଂସା ପରେ କଡ଼ା ସୁରକ୍ଷା ବଳୟରେ ନାଗପୁର। 8ଟି ସହରରେ କର୍ଫ୍ୟୁ ଲାଗୁ। 50ରୁ ଅଧିକ ଗିରଫ। ଉପଦ୍ରବୀଙ୍କୁ ରାଜ୍ୟ ସରକାରଙ୍କ କଡ଼ା ଚେତାବନୀ। ଔରଙ୍ଗଜେବଙ୍କ ସମାଧି ହଟାଇବା ଗୁଜବକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଉପୁଜିଥିଲା ହିଂସା। ସଂସଦରେ ମହାକୁମ୍ଭକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ। ବିଶାଳ ଆୟୋଜନ କରି ବିଶ୍ୱ ଦରବାର ଭାରତର ବନାଇ ପାରିଛି ସ୍ୱତନ୍ତ୍ର ପରିଚୟ। ଭାରତ ବନାଇଛି ରାମ ମନ୍ଦିର ନିର୍ମାଣ। ମହାକୁମ୍ଭ ଆୟୋଜନ ଦେଶବାସୀଙ୍କ ଆଧ୍ୟାତ୍ମିକ ମନୋଭାବକୁ କରିଛି ଅଧିକ ମଜବୁତ। ପୁଣି ଅଡୁଆରେ ଲାଲୁ ପ୍ରସାଦ ଯାଦବ ଓ ପରିବାର। ଜମି ବଦଳରେ ଚାକିରି ମାମଲାରେ ତେଜସ୍ୱୀ ଓ ରାବଡ଼ିଙ୍କୁ ଇଡିର ଜେରା। କାଲି ଲାଲୁଙ୍କୁ ଜେରା କରିବ ତଦନ୍ତକାରୀ ସଂସ୍ଥା। ପ୍ରତିଶୋଧ ପରାୟଣ ପାକିସ୍ତାନ ଆର୍ମି। ଖୈବର ପାଖ୍ତୁନଖ୍ୱାରେ ସର୍ଚ୍ଚ ଅପରେସନ କରି ବଲୁଚ ଲିବରେସନ ଆର୍ମିକୁ କରୁଛି ଟାର୍ଗେଟ। ରମଜାନ ପରେ ବଡ଼ ଧରଣର ଆକ୍ରମଣ କରିବାକୁ ବ୍ଲୁପ୍ରିଣ୍ଟ କରୁଛି ପାକିସ୍ତାନ। ପୂର୍ବତନ ଦକ୍ଷିଣ ଆଫ୍ରିକା ଖେଳାଳି ଡେଲ୍ ଷ୍ଟେନ୍ଙ୍କ ଭାରତୀୟ ଦ୍ରୁତ ବୋଲର ବୁମରାଙ୍କୁ ପ୍ରଶଂସା। କହିଲେ ସୁନା ସହ ସମାନ ବୁମରା। କହିଲେ ବୁମରା ହେଉଛନ୍ତି ଭର୍ସାଟାଇଲ ବୋଲର।